ମା, ଶୁଣ ମୋ କଥା।
କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର।
ଶୁଣ କାହିଁକି? ଆରେ ମା, ଏ ବାବୁ, ତାହେଲେ ମତେ ବି ତମ ସାଙ୍ଗରେ ନେଇଯାଅ।
ସାଙ୍ଗରେ ଯିବୁ? ତୁ କାଇଁ ଆମ ପାଇଁ ମରିବୁ?
ତମ ପୁଅଟା ମରିଗଲା, ତମେ ମାନେ ମରିବାକୁ ଚାହୁଁଛ? ମୁଁ ମରିଗଲେ କ୍ଷତି କଣ ଯେ? ଆରେ, ତମେ ତିନି ତିନି ଜଣ ହେଇ ଯେତେବେଳେ ବଞ୍ଚିବାକୁ ସାହସ କରିପାରୁନ, ମୋର ତ ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଏକା ଆସିଛି, ଏକା ଯିବି ମୁଁ ଏକା।
କଣ କହିଲୁ? ତୋର ଏ ଦୁନିଆରେ କେହି ନାହାନ୍ତି?
ହଁ, ମୋ ମା ଏ ଦୁନିଆରେ ଅଛି କି ନାହିଁ ସେ କଥା ମୁଁ ଜାଣିନି। ବାପର ଠିକଣା ଜଣା ନାହିଁ ବାବୁ। ପିଲାଟି ଦିନରୁ ପାଳି ପୋଷି ମଣିଷ କରିଥିବା ମୋ ବୋଉଟା ଏଇ କେଇଟା ଦିନ ହବ ମତେ ଛାଡ଼ି ଆରପାରିକୁ ଚାଲିଗଲା। ମୁଁ ତ ସମ୍ପୂର୍ଣ୍ଣ ଏକା ହେଇଯାଇଛି। ତାହେଲେ କାହିଁକି ବଞ୍ଚିବି? ଆପଣମାନେ ମରିବାକୁ ଚାହୁଁଛନ୍ତି, ମୁଁ ବି ମରିବି। ଆସନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇକି।
ତୋ ବାବୁ।
ତୁ ତ ଭୁଲ କର।
ସବୁ ମୋ ଭାଗ୍ୟର ଭୁଲ ମା, ସବୁ ମୋ ଭାଗ୍ୟର ଦୋଷ।
ହେ ପୁଅ, ଆରେ ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡ଼ିଛି।
ଆମ ବାଟ ଅଲଗା, ତମ ବାଟ ଅଲଗା।
ବାବୁ, ସେଇ ଅଲଗା ଅଲଗା ବାଟଟାକୁ ଗୋଟିଏ କରି ହୁଅନ୍ତାନି? ଏ ମା, ତମ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାନ୍ତାନି? ଏ ଭଉଣୀର ଭାଇ ହବାକୁ ମତେ ସୁଯୋଗ ଦିଅ ମା।
ମାନେ?
ମୁଁ ତମ ପୁଅ ହେଇଯାନ୍ତିନି? ମତେ ବିଶ୍ୱାସ କର ବାବୁ, ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆପଣମାନେ ମତେ ଦୟା କଲେ ମତେ ବାପା, ମା, ଭଉଣୀ ସମସ୍ତେ ମିଳିଯାଆନ୍ତେ। ମୁଁ ସତ କହୁଛି ମା। ମୁଁ ଚାକିରି କରନ୍ତି, ରୋଜଗାର କରି ତମମାନଙ୍କୁ ପୋଷନ୍ତି। ବଦଳରେ ଆଉ କିଛି ବି ମାଗିବିନି ଲୋ ମା। କେବଳ ଏତିକି ମାଗିବି, ଚାଲୁ ଚାଲୁ ଥକି ପଡ଼ିଲେ ତୋ କୋଳରେ ମୁଣ୍ଡ ରଖି ମୁଁ ଶୋଇଯାଆନ୍ତି ଲୋ ମା।